ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ, ଧାରଣାରେ ପରିବାର ଲୋକେ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଜଣେ 15 ବର୍ଷୀୟ ଦିବ୍ୟାଙ୍ଗ ଝିଅର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଅଞ୍ଚଳର ଚାଲୁଣିଆ ଗାଁର ବୀରେନ୍ଦ୍ର ପାତ୍ରଙ୍କ 15 ବର୍ଷର ଦିବ୍ୟାଙ୍ଗ ଝିଅ ରଞ୍ଜିତା ପାତ୍ର ଅସୁସ୍ଥତା ପାଇଁ ଶନିବାର ଦିନ ସନ୍ଧ୍ୟା ପ୍ରାୟ 5ଟା 30 ସମୟରେ ଚିକିତ୍ସା ପାଇଁ ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। କିନ୍ତୁ ରାତି 12ଟା ପରେ ରଞ୍ଜିତାର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ରାତି ପ୍ରାୟ 1 ବେଳେ ରଞ୍ଜିତାର ମୃତ୍ୟୁ ହୋଇଥିଲା। ଡାକ୍ତର ଓ ଡ୍ୟୁଟିରେ ଥିବା ନର୍ସମାନେ ରଞ୍ଜିତାର ଚିକିତ୍ସାରେ କ୍ରମାଗତ ଅବହେଳା ପ୍ରଦର୍ଶନ କରିବା ଫଳରେ ରଞ୍ଜିତାର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ କରିବା ସହ ଡ୍ୟୁଟିରେ ଥିବା ନର୍ସ ରୋଗୀର ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡ୍ୟୁଟିରେ ଅବହେଳା ପ୍ରଦର୍ଶନ କରିଥିବା ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକ ମୃତଦେହକୁ ହସ୍ପିଟାଲ ସାମ୍ନାରେ ରଖି ଧାରଣାରେ ବସିଛନ୍ତି।
ଚାନ୍ଦୁଆର ଗୋଟେ ଝିଅଟେ ରଞ୍ଜିତା ପାତ୍ର ବୋଲି ଏଠି ଆଡ଼ମିଟ୍ ହେଇଥିଲା ଗତକାଲି ରାତିରେ। ଭୋରୁ ଭୋରୁ ତା'ର ଏକ୍ସପାୟାର୍ଡ଼ ହେଇଯାଇଛି। ଏ ବିଷୟରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଲା ପରେ ଖବର ପାଇ ମୁଁ ଆସିଥିଲି। ଆସିଲା ପରେ ଜଣାପଡ଼ିଲା ଯେ ସେ ଝିଅକୁ ରେଫର୍ କରିବା କଥା, ଟିକେ ସାମାନ୍ୟ ବିଳମ୍ବ ହେଇଯାଇଛି। ଯାହା ବି ହଉ, ସେ ତା ଉପରେ ଏନକ୍ୱାରି ଚାଲିଛି, ଗୋଟେ ଲେଖିକି ଦେଇଛନ୍ତି। ଯିଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡକ୍ଟରକୁ ଡାକତେ ଗଲୁ, ଡକ୍ଟର ଆସି ଲେଟ୍ରେ ଆସି ପହଞ୍ଚିଲେ। ମୋ ଭାଞ୍ଜି ସେତେବେଳେ ବହୁତ କଷ୍ଟ ପାଉଥାନ୍ତି। ତାପରେ ନର୍ସମାନଙ୍କୁ କହିଲା ବେଳକୁ ସାର୍ଙ୍କୁ ଡାକି ଦେଉଛି ବୋଲି କହିଲେ। ତାପରେ ଆସିକି ସାଲାଇନ୍ ଲଗେଇଲେ, ଦେଇକି ଡକ୍ଟର କହିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ଇଞ୍ଜେକ୍ସନ୍ ଦେଲେ ଆଉ ପେଟ ବଥା କମିଯିବ। ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ସାର୍ ପଳେଇଲେ। ସାର୍ ଗଲା ପରେ ପୁଣି ଭାଞ୍ଜି କଷ୍ଟ ପାଉଥାନ୍ତି। ନର୍ସମାନେ ତାଙ୍କ ରୁମ୍ରେ ପଶିକି ରହୁଛନ୍ତି, ତାଙ୍କୁ କବାଟ ବାଡ଼େଇଲେ ଯାଇକି ସେମାନେ ବାହାରକୁ ଆସୁଛନ୍ତି, ମାନେ ପେସେଣ୍ଟ କଥା ବୁଝିବା ପାଇଁ। ସେତେବେଳେ ମୋ ଭାଞ୍ଜି ବହୁତ କଷ୍ଟ ପାଉଥାନ୍ତି। ଆଉ ସେ ଆସିକିରି ନର୍ସମାନେ ଦେଇକି କହିଲେ ଯେ ଆଉ ସେ ବୋଧେ ବିଷ ଫିଷ ଖାଇଦେଇଛି, ଆଉ ସେଥିପାଇଁ ଏମିତି ହେଉଛୁ ଆଉ ଆକ୍ଟିଂ କରୁଛୁ ବୋଲି ଏଇ କଥା କହିଲେ। ଦେଇକି ସେମାନେ ଚାଲି ଯାଇଥିଲେ ସେଇଠୁ। ସେଠୁ ଗଲା ପରେ ପୁଣି ସେମିତି କଷ୍ଟ ପାଉଥାନ୍ତି। ରାତି 10:30 ବେଳକୁ ଆଉ ଥରେ ସାର୍ଙ୍କ ପାଖକୁ ଗଲି, ଡକ୍ଟର ପାଖକୁ, ତାଙ୍କୁ ଡାକିବା ପାଇଁ। ତାଙ୍କୁ ଡାକିକି ଆସିଲା ବେଳକୁ ସେମାନେ ଅଧଘଣ୍ଟେ 45 ମିନିଟ୍ ପରେ ଆସିଲେ। ସେ ଆସିଲେ ସେ 10:30 11ଟା ବେଳକୁ ଆସିଲେ। ଦେଇକି ଆସିକିରି କହିଲେ ଯଦି କମୁନି ତାହେଲେ ଗୋଟେ ଇଞ୍ଜେକ୍ସନ୍ ଦେଉଛି, ଏଇଥିରେ ଯଦି ନ କମିବ ତାହେଲେ ଆମେ କଟକ ରେଫର୍ କରିଦେବୁ କହିଲେ। ଦେଇକି ସେମାନେ ଇଞ୍ଜେକ୍ସନ୍ ଦେଲେ ସାର୍, ଆଉ ଗୋଟେ ନର୍ସ ଆଣିକି ଇଞ୍ଜେକ୍ସନ୍ ଦେଲା ପରେ ମୋ ଭାଞ୍ଜି ଶୋଇଥିଲେ। ସେଇ ଯେଉଁ ଶୋଇଛନ୍ତି, ସେ ସେଇ ଶୋଇବା ଅବସ୍ଥାରେ ଡେଥ୍ କରିଯାଇଛନ୍ତି। ଇଞ୍ଜେକ୍ସନ୍ ଦେଲା ପରେ, ମାନେ ବଥା କମିଯିବା ପାଇଁ ଦେଲେ, କିନ୍ତୁ ମୋ ଭାଞ୍ଜି ଡେଥ୍ କରିଗଲେ। ତାପରେ 12ଟା ବେଳକୁ ଡକ୍ଟର ଆଉ ଥରେ ଆସି ପହଞ୍ଚି କହିଲେ ଯେ ତୁମକୁ କଟକ ରେଫର୍ କରି ଦିଆଯାଉଛି, ସେଠିକି ନେଇକି ପଳେଇବ। ତ ସେତେବେଳକୁ ମୋ ଭାଞ୍ଜି ଡେଥ୍ କରିସାରିଛନ୍ତି। ତାଙ୍କର ଚିକିତ୍ସା ଅବହେଳାରୁ ମାନେ ମୋ ଭାଞ୍ଜିର ଆଜି ମୃତ୍ୟୁ ଘଟିଛି ଏଠି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।